ଜୟ ଜଗନ୍ନାଥ। ସାଦର ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଗୋଟେ ବିଷୟ କହିବି। ଜୀବନ ଚାଲିଛି ତ ଚାଲିଛି, ଏହି ଉପରେ ଗୋଟିଏ କାହାଣୀଟି କହୁଛି। ଜଣେ ବ୍ୟକ୍ତି ତାଙ୍କର ବହୁମୂଲ୍ୟ ରତ୍ନଟି ଏକ ନଦୀ କୂଳରେ ହଜେଇ ଦେଇଛନ୍ତି। ସେ ଆସି ନିଜର ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ମୋର ଆଜି ଗୋଟିଏ ବହୁମୂଲ୍ୟ ଦୁଇଟି ରତ୍ନ ହଜିଯାଇଛି। ଗୁରୁ କହିଲେ, ତୁମେ ତାକୁ ଯତ୍ନ ସହିତ କାହିଁକି ଖୋଜିଲ ନାହିଁ? ଖୋଜିବାର ଥିଲା, କାହିଁକି ଖୋଜିଲ ନାହିଁ? କିନ୍ତୁ ସେ ବ୍ୟକ୍ତି ଜଣଙ୍କ କହିଲେ, ନାଇଁ, ମୁଁ ଯତ୍ନରେ ଖୋଜି ନାହିଁ। ଏତେ ସେଠି ପଥର ପଡ଼ିଛି, ଛୋଟ ଛୋଟ ଗୋଡ଼ି ପଡ଼ିଛି, ବାଲି ପଡ଼ିଛି, ସେଠି ପ୍ରବଳ ପଥର ଖଣ୍ଡ ଅଛି। ମୁଁ ଆଉ ସେଠି ଏତେ ପଥର ଖଣ୍ଡ ଭିତରେ ମୁଁ କେମିତି ସେ ରତ୍ନ ଦୁଇଟିକୁ ପାଇବି? ଗୁରୁଦେବ କହିଲେ, ବତ୍ସ, ଗୋଟେ କାମ କର, ତୁମେ ଯାଇ ସେଇ ଜାଗାରେ ବହୁ ତର୍ଜମା କର, ଭଲରେ ଦେଖ। ତୁମେ କ'ଣ କରିବ, ଦୁଇଟି ପଥର ଉଠେଇବ, ତାକୁ ଭଲରେ ଦେଖିବ, ତାପରେ ଯିଏ ତୁମ ରତ୍ନ ନ ହେଇଥିବ ତାକୁ ନଦୀ ଭିତରୁ ପକାଇଦେବ। ସେୟା ହେଲା। ସେ ବ୍ୟକ୍ତି ଜଣକ ପ୍ରାତଃ ସମୟରେ ଗଲେ, ଯାଇକରି ସେଇ ପ୍ରକାର ଗୁରୁଦେବ କହିଥିବା କଥାକୁ ମାନି ସେ ସେହିପରି ଦୁଇଟି ପଥର ଉଠାଉଥାନ୍ତି, ଦେଖୁଥାନ୍ତି, ନଦୀକି ପକାଇ ଦେଉଥାନ୍ତି, ଉଠାଉଥାନ୍ତି, ଦେଖୁଥାନ୍ତି, ନଦୀକି ପକାଇ ଦେଉଥାନ୍ତି। ତେବେ ଏଇ ଯେଉଁ ପ୍ରକ୍ରିୟା ପ୍ରାୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିଲା। ସେ ବ୍ୟକ୍ତି ଜଣକ ବହୁତ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଥାନ୍ତି, ଠିକ୍ ଠିକ୍ କାର୍ଯ୍ୟ କରୁଥାନ୍ତି ସେ ଦୁଇଟି ପଥର ପାଇବା ପାଇଁ। କ'ଣ ହେଇଛି, ଏପରି ଅନ୍ୟମନସ୍କ ମଧ୍ୟରେ ସେ ମୂଲ୍ୟବାନ ଦୁଇଟି ପଥରଟି ପାଇଛନ୍ତି, ଦେଖିଛନ୍ତି ଆଉ ପାଣି ଭିତରକୁ ପକାଇ ଦେଇଛନ୍ତି। ଯେତେବେଳେ ତାଙ୍କର ହୋସ୍ ଆସିଲା, ଆରେ ଆରେ, ମୁଁ କ'ଣ କଲି, କ'ଣ କଲି, ନଦୀ ଭିତରକୁ ମୋର ରତ୍ନ ଦୁଇଟି ପକାଇଦେଲି। ତେବେ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆମକୁ ଯେଉଁ ମୂଲ୍ୟବାନ ସମୟ ମିଳିଛି, ଆମେ କ'ଣ କରୁଛେ? ମୁଁ କାଲି କରିବି, ଆଜି କରିବି, କାଲି କରିବି, ଏଇ ଯେଉଁ ମୂଲ୍ୟବାନ ସମୟଟାକୁ ଆମେ ଛାଡ଼ି ଦେଉଛେ। ଆମେ ସମୟର ମହତ୍ତ୍ୱକୁ ଆମେ ବୁଝୁନାହୁଁ। ଯେ ସମୟର ମହତ୍ତ୍ୱକୁ ଆମେ ବୁଝିଥାନ୍ତେ, ତେବେ ଏ ମୂଲ୍ୟବାନ ରତ୍ନ ସଦୃଶ ସମୟକୁ ଆମେ ଏପରି ଫିଙ୍ଗି ଦେଇନଥାନ୍ତେ। ଯେପରି ସେ ବ୍ୟକ୍ତି ଜଣକ ସେ ମୂଲ୍ୟବାନ ରତ୍ନ ଦୁଇଟି ଫିଙ୍ଗିଦେଲେ ଏବଂ ସେ ମୂଲ୍ୟବାନ ରତ୍ନଟି ତାଙ୍କ ହାତରୁ ଚାଲିଗଲା। କେବଳ ଖାଲି ରହିଗଲା କ'ଣ? ବାଲିର ପଥର ବା ମାଟିର ପଥର ରହିଗଲା। ତେବେ ଆପଣମାନେ ଚିନ୍ତା କରନ୍ତୁ, ସମୟ ସଞ୍ଜାତଃ ଯହ ପଳାୟତି ସହ ଜୀବତି। ଏହି ସମୟ ଭିତରେ ଯିଏ ଉତ୍ତମ କାର୍ଯ୍ୟ କରିପାରିଲା, ଯିଏ ଉତ୍ତମ ସମୟକୁ ସଦୁପଯୋଗ କରିପାରିଲା, ତେ ମୃତ୍ୟୁ ସମୟରେ ତାକୁ କଷ୍ଟ ଆସେ ନାହିଁ। ସମସ୍ତଙ୍କୁ ମୃତ୍ୟୁ ଆସେ, ସମସ୍ତେ ମରିବେ। ମର୍ତ୍ତ୍ୟ ଭବନରେ ଭଗବାନ ମଧ୍ୟ, ଈଶ୍ୱର ମଧ୍ୟ ଏ ପୃଥିବୀକୁ ଛାଡ଼ିକି ତାଙ୍କ ଧାମକୁ ଯାଇଛନ୍ତି। ଏଠି କେହି ରହିପାରିବେ ନାହିଁ। ସେଥିପାଇଁ ଆମେ ମୂଲ୍ୟବାନ ସମୟକୁ ମାନିବା। ଯନ୍ତ୍ରରେ ବା ମୋବାଇଲ ହେଉ କି ଅନ୍ୟାନ୍ୟ ଜିନିଷ ଉପରେ, ଯନ୍ତ୍ର ଉପରେ ଆମେ ମାତି ରହିବା ନାହିଁ। ଆମେ ସବୁବେଳେ ଗ୍ରନ୍ଥ ପଢ଼ିବା, ବହି ପଢ଼ିବା। ବହି ପଢ଼ିଲେ ନିଜର ଅଭିଜ୍ଞତା ଆଉ ଜ୍ଞାନ ବଢ଼ିଥାଏ। ମୋବାଇଲ ଦେଖିଲେ ସେଥିରେ ଜ୍ଞାନ କିଛି ନଥାଏ। ସବୁ ଜ୍ଞାନ ଅଛି, କିନ୍ତୁ ସେ ବହିରୁ ହିଁ ଫିଡ଼ିଂ କରାଯାଇଛି। ଯେଉଁ ବିଦ୍ୱାନ ଲୋକମାନେ ଯେଉଁ ସଫ୍ଟୱେର୍ ତିଆରି କରିଛନ୍ତି, କିଛି ବି କରିଛନ୍ତି, ସେ ବହିରୁ ହିଁ ଫିଡ଼ିଂ କରାହେଇଛି ସବୁ। ଆମର ଭାରତୀୟ ସଭ୍ୟତା, ଭାରତୀୟ ପରମ୍ପରା ଏକ ମହାନ ପରମ୍ପରା ଅଟେ। ଭାରତୀୟ ସଭ୍ୟତାରୁ ଆମେ ଯଦି ଫରେନ୍ ସଭ୍ୟତାକୁ ଚାଲିଯିବା, ତେବେ ଆମର ଜୀବନଶୈଳୀ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ ନା ମଣିଷ ଭଳି ଆମେ ବଞ୍ଚିପାରିବା। ସବୁବେଳେ ଭାରତୀୟ ସଭ୍ୟତା ଭଳି ଆମକୁ ବଞ୍ଚିବାକୁ ପଡ଼ିବ। ତେବେ ଏ ଛୋଟିଆ କଥାକୁ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ପିଲାମାନଙ୍କୁ ନିଶାଦ୍ରବ୍ୟରୁ ଦୂରେଇ ରଖନ୍ତୁ। ପିଲାମାନେ ଅନେକ ନିଶାଦ୍ରବ୍ୟ କରୁଛନ୍ତି, କୁସଙ୍ଗରେ ପଡ଼ୁଛନ୍ତି, ବିଭିନ୍ନ କୁକାର୍ଯ୍ୟ କରି ବସୁଛନ୍ତି। ସନ୍ତାନ ହେଉଛି ଏକ ମୂଲ୍ୟବାନ ରତ୍ନ ଅଟେ। ସନ୍ତାନକୁ ଆମେ ଯଦି ଭଲ ସଦ୍ଜ୍ଞାନ ଦେବା, ସେମାନେ ଯଦି ଆମେ ସଦ୍ମାର୍ଗ ଦେଖାଇବା, ସେ ନିଶ୍ଚିତ ଭାବରେ ଆମର ସମାଜକୁ, ଗ୍ରାମକୁ, ଆମର ସହର, ନଗର, ଆମର ଜିଲ୍ଲା, ଆମର ରାଜ୍ୟ, ଆମର ଦେଶକୁ, ଆମର ପୃଥିବୀକୁ ସେ ସହଜ ମାନେ ବାଗେଇ ଦେଇପାରିବ। ଏହି ଛୋଟିଆ କଥାରେ ଆପଣଙ୍କ ପାଇଁ ଏକ ପ୍ରାତଃ ସମୟରେ ଶୁଭ ସନ୍ଦେଶ। ନମସ୍କାର, ଜୟ ଜଗନ୍ନାଥ।